ପହଲଗାମ ଆତଙ୍କୀ ଆକ୍ରମଣକୁ ନେଇ ଭାରତର କଡ଼ା ଆକ୍ସନ ପରେ ନଇଲା ପାକିସ୍ତାନ। ନିରପେକ୍ଷ ତଦନ୍ତ ପାଇଁ ପ୍ରସ୍ତାବ ଦେଲେ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ନିରପେକ୍ଷ ତଦନ୍ତ ପାଇଁ ସମସ୍ତ ସହଯୋଗ କରିବାକୁ ପ୍ରସ୍ତୁତ ଥିବା ଜଣାଇଲେ। ଭାରତୀୟଙ୍କୁ ଲଣ୍ଡନ ସ୍ଥିତ ପାକିସ୍ତାନ ହାଇକମିଶନଙ୍କ ଅଧିକାରୀଙ୍କର ଖୋଲା ଧମକ। ପହଲଗାମ ଆତଙ୍କୀ ଆକ୍ରମଣ ପ୍ରତିବାଦରେ ବିକ୍ଷୋଭ ବେଳେ ଗଳା କାଟି ହତ୍ୟା କରିବାକୁ କଲେ ଇଙ୍ଗିତ। I am Hindu poster ସହିତ ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ କରୁଥିଲେ ପ୍ରବାସୀ ଭାରତୀୟ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଆକ୍ସନ ମୋଡ୍ରେ ସେନା। ଖୋଜି ଖୋଜି ସମ୍ପୃକ୍ତ ଆତଙ୍କୀଙ୍କ ଘର ଧ୍ୱଂସ କରୁଛନ୍ତି ସୁରକ୍ଷା ବାହିନୀ। ଆଜି ସୋଫିଆନ ଓ ପୁଲୱାମାରେ ମାଟିରେ ମିଶିଲା ଆଉ ତିନି ଆତଙ୍କବାଦୀଙ୍କ ଘର। ଏପଟେ କୁଲଗାମରୁ ଦୁଇ ଆତଙ୍କୀ ସହଯୋଗୀ ଗିରଫ। ଶାନ୍ତ ସୀମା ଏଲ୍ଓସି ସେପଟୁ ଲଗାତାର ଗୁଳିମାଡ଼ କରୁଛି ପାକିସ୍ତାନ। ଭାରତୀୟ ସେନା ପକ୍ଷରୁ ଦିଆଯାଉଛି ଜୋରଦାର ଜବାବ। ଗୁଳିମାଡ଼ରେ କାହାର କୌଣସି କ୍ଷତି ହୋଇନଥିବା ସୂଚନା। ଦୃଢ଼ ଜବାବ ଦେବାକୁ ଆକ୍ସନ ମୋଡ୍ରେ ଆର୍ମି। ଓଡ଼ିଶାରେ ଥିବା ପାକିସ୍ତାନୀଙ୍କୁ ପ୍ରତ୍ୟର୍ପଣ ପାଇଁ ପ୍ରକ୍ରିୟା ଆରମ୍ଭ। ସମସ୍ତ ପାକିସ୍ତାନୀ ନାଗରିକଙ୍କୁ ଚିହ୍ନଟ କରାଯାଇଥିବା ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ରାଜ୍ୟ ପ୍ରତି କୌଣସି ବିପଦ ନାହିଁ, ସମସ୍ତ ସୁରକ୍ଷା ବ୍ୟବସ୍ଥା ହୋଇଥିବା କହିଲେ ମନ୍ତ୍ରୀ। ନବ ଦାସ ହତ୍ୟା ମାମଲାରେ ଜୋରଦାର ହେଲା ତଦନ୍ତ। ଅଭିଯୁକ୍ତ ଗୋପାଳ ଦାସଙ୍କ ପତ୍ନୀଙ୍କୁ ବ୍ରହ୍ମପୁର ଘରେ ଘଣ୍ଟାଏ ଜେରା କଲା କ୍ରାଇମବ୍ରାଞ୍ଚ। ହତ୍ୟା ପୂର୍ବରୁ କେତେ ଥର ଆଉ କଣ କଥା ହୋଇଥିଲେ ସେ ନେଇ ପଚରାଉଚରା। ବର୍ତ୍ତମାନ ସୁଦ୍ଧା 11 ଜଣଙ୍କୁ ଜେରା କରିସାରିଛି ତଦନ୍ତକାରୀ ସଂସ୍ଥା। କଟକ ତିଗିରିଆ ବିନ୍ଧାଣିମା ଗାଁରେ ବରଯାତ୍ରୀଙ୍କ ତୁମୁଳ କାଣ୍ଡ। ବୈଦେଶ୍ୱର ଗାଁରୁ ବିବାହ ପ୍ରୋତ୍ସାହନରେ ପ୍ରୋସେସନରେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା କାର ସାଇଡ୍ ମାରିବାରୁ ଆକ୍ରମଣ, ତିନି ଗୁରୁତର। ଡିଜେ ଗାଡ଼ି ସହିତ ତିନି ଯୁବକ ଅଟକ, ପୋଲିସର ତନାଘନା। ଶ୍ରୀମନ୍ଦିର ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ନିୟୋଜିତ ହେଲେ ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାହିନୀ କମାଣ୍ଡାଣ୍ଟଙ୍କ ସହିତ ଦୁଇ ଜଣ ଡେପୁଟି କମାଣ୍ଡାଣ୍ଟ ଆଉ ତିନି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ। ଆସନ୍ତା 28 ପୂର୍ବରୁ ଡ୍ୟୁଟିରେ ଯୋଗଦେବାକୁ ପୋଲିସ ହେଡକ୍ୱାର୍ଟର ଅତିରିକ୍ତ ଡିଜିଙ୍କ ନିର୍ଦ୍ଦେଶ।